ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁଆବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଯେଉଁ ଏବେ ଭିଡ଼ିଓ କରୁଛି, ଗୋଟେ ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଥିପାଇଁ ଯେ କି ଆମେ ଅଛୁ ଏବେ ଚିକିଟି ପେଣ୍ଠରେ, ଯେଉଁଠି ଯାତ୍ରା ପଡ଼ିଛି। ସେଠି ଗତକାଲି ଆମର ଯିଏ ମ୍ୟାନେଜର ବାବୁ ଅଛନ୍ତି ଚନ୍ଦ୍ରୁ ଭାଇ, କାଲି ଦୁଇଟା ସୁପ୍ ନେଇଥିଲେ। ପ୍ରତାପ ଭାଇ, ଚନ୍ଦ୍ର ଭାଇ ଆଉ ନାଟୁ ଭାଇ, ଆମେ ଚାରି ଜଣ। ତ ଯେହେତୁ ଆମେ କାଲି ନେଇଥିଲେ, ସିଏ ହେଉଛି କ'ଣ କହିଲେ, ଦୁଇଟା ସୁପ୍ ନେଇଥିଲେ ଆମର, ଖାଇଥିଲୁ, ଭଲ ଲାଗିଥିଲା। ଆଜି ଆମେ ମାର୍କେଟ ବୁଲିବାକୁ ଆସିଲୁ। ଆସିଲା ପରେ ସୁପ୍ ପିଇବା ପାଇଁ ମନ ହେଲା ଆଉ ସେଥିପାଇଁ ଚନ୍ଦ୍ର ଭାଇକୁ ଫୋନ୍ କଲୁ, କିନ୍ତୁ ଚନ୍ଦ୍ର ଭାଇ ଆମର ଫୋନ୍ ଉଠେଇଲେ ନାହିଁ। ଯେହେତୁ ନ ଉଠେଇଲେ, ଆମେ ମାର୍କେଟରୁ ଟିକେ ଆଗକୁ ଯାଇ ଗୋଟେ ହୋଟେଲ ଅଛି, ସେଠି ଆମେ ସୁପ୍ ଦେଖିଲୁ ଯେ ବନା ହେଉଛି। ପଚାରିଲୁ, ହଁ, ସୁପ୍ ଆଭେଲେବୁଲ୍ ଅଛି। ସେ ସୁପ୍ ଦୋକାନଟି କହିଲେ, ହଉ, କେତେ ଲେଖା? କହିଲେ 40 ଟଙ୍କା ଲେଖା। ଠିକ୍ ଅଛି ଭାଇ, ବିଶ୍ୱାସ କରିବନି, ସେ ସୁପ୍ ଗୋଟେ ଗୋଟେ ଦେଇକି ଆମେ ଗୋଟେ ଗୋଟେ ସ୍ପୁନ୍ ପଇତେ ତା ପୁରା ବାଟି ସହ ରଖିଦିଏ ଆସି। ପୁଣି ଚନ୍ଦ୍ର ଭାଇକୁ ଫୋନ୍ କରାଗଲା, ହଁ, ଉଠେଇଲେ। ଭାଇନା, କାଲି କୋଉଠି ନେଇଥିଲା ସୁପ୍ ବୋଲି ପଚାରିଲା ବେଳକୁ, ନା, ଏଇଠି ଗୋଟେ ଆମର ଅସ୍ଥାୟୀ ଟିକେଟ୍ କାଉଣ୍ଟର ଅଛି ମା ତାରିଣୀ ଏଇଠି। ତ ଏ ଟିକେଟ୍ କାଉଣ୍ଟର ପାଖରେ ଭାଇ ଆଡ୍ରେସ୍ ଦେଲେ। ଆସିଲୁ, ଆସି ପଚାରିଲା ବେଳକୁ ଏଠି ହେଉଛି 20 ଟଙ୍କା ଲେଖା କହିଲେ। ଠିକ୍ ଅଛି, କ'ଣ 40 20 ଦେଖିବା। କିନ୍ତୁ ଆପଣମାନଙ୍କୁ ଦେଖାଉଛି ସୁପ୍ଟା, ଦେଖନ୍ତୁ। ଏଇ ଯେଉଁ ସୁପ୍ଟା ଆପଣମାନେ ଦେଖୁଥିବେ, ସେ ଯେଉଁ ସୁପ୍ ଥିଲା, ଭାଇନା, ସୁପ୍ଟା କେମିତି ଥିଲା ଏଠି ଭାଇନା?
କୋଉଠି?
ହଁ, ଯୋଉଠି ଛାଡ଼ିକି ଆଇଲ।
ମୁଁ ପୁରା ଦିଥର ଖାଇଛି। ପ୍ରତାପ କହିଲି, ମାନେ ଭାଇ, ମୁଁ ଖାଇନୁ, ଭଲ ଲାଗୁନି। ପୁରା ଥୁଇ ଦେଇଛି। ତୁ ବାହାରେ ବୁଲିଲି, ଆମେ ଚାରି ଜଣ ଖାଉଥିଲୁ।
ପ୍ରତାପ ଭାଇ ଫୋପାଡ଼ି ଦେଲେ।
ପ୍ରତାପ ବାହାରେ ବୁଲି ବୁଲି ଫିଙ୍ଗି ନେଇ ଆସିଥିଲେ।
ଆମେ ବି ଛାଡ଼ିଦେଲୁ।
ପଇସା ପଇସା ପେମେଣ୍ଟ ହେଲା।
ପଇସା ପୁରା ଦିଆଯାଇଛି ନା, ପଇସାର କିଛି ନାହିଁ।
ତାପରେ ନେକ୍ସଟ ଟାଇମ୍
କିନ୍ତୁ ଆମେ ଆସି ପୁଣି ଭାଇ କହିଲେ ଯେ ଏଇଠି ସୁପ୍ଟା ଭଲ ଅଛି ବୋଲିକି। ଏଇ ସୁପ୍ଟା ଦେଖନ୍ତୁ। ସେ ସୁପ୍ ତ ମୁଁ ଦେଖେଇ ପାରିଲିନି ଭିଡ଼ିଓଟା, କାହିଁ ଜାଣିପାରିଲିନି, କିନ୍ତୁ ମୁଁ ଦେଖେଇବି ସୁପ୍ଟା ଯଦି ହେବ। ତ ଇଏ ହେଉଛି ଆଜ୍ଞା, ଆମେ ଓଡ଼ିଶା ସାରା ଖାଇବା ଲୋକ ଆଜ୍ଞା, କେଉଁଠି କେମିତି ଟେଷ୍ଟ ଆମେ ସବୁ ଜାଣିଛୁ। ଆମେ ବାସ୍ନାରୁ କହିଦେବୁ କେଉଁ ଜିନିଷଟା କେମିତି ବୋଲି। ଯଦି ନ ବନଉଛନ୍ତି, ଭଲସେ ବନାନ୍ତୁନି। ଯଦି ଭଲସେ ବନଉଛନ୍ତି ତାହେଲେ ଦିଅନ୍ତୁ, ନାହିଁ ତ ନାହିଁ, ମନା କରିଦିଅନ୍ତୁ। ଏମିତି ଖାଇସାରିଲା ପରେ ଜବରଦସ୍ତି କରିକି ଯେଉଁଟା ମନକୁ ନ ଯିବ, ସେମିତି କିଛି ଜିନିଷ କରନ୍ତୁ। ଧନ୍ୟବାଦ, thank you. ହଁ, ସେ ହୋଟେଲର ନାଁଟା କ'ଣ ଥିଲା? ହୋଟେଲ ଶାଗୁନ, ଶାଗୁନ ହୋଟେଲ ଥିଲା। କେବେ ବି ଆସିବେ ସାଇଡ଼୍ରେ, କେହି ଯଦି ଭିଡ଼ିଓ ଦେଖୁଥିବେ, ଭିଜିଟ୍ କରିଥିବେ ଆଜ୍ଞା, ଟିକେ ରେଟ୍ ପରେ ମାନେ କମ୍ପ୍ରମାଇଜ୍, ମାନେ ଦୁଇ ଜଣଙ୍କୁ ଦୁଇଟା ଜିନିଷକୁ ଆପଣ ଦେଖିବେ କ'ଣ କରିବା, କେମିତି କ'ଣ ଅଛି। Thank you, ଧନ୍ୟବାଦ। ହେଉଛି ବନାଉଛନ୍ତି ଆମର ସୁପ୍। ଭାଇ, ଏ ସୁପ୍ ବନେଇବାର ସ୍ପେଶାଲିଟି କ'ଣ? ପିଓର ଭେଜଟା, ନନ୍ ଭେଜ୍ ନାହିଁ। ଭାଇଙ୍କର ଦୋକାନ ଯେଉଁ ଅଛି, ବେଶୀ ନାହିଁ, ଛୋଟ ଦୋକାନଟା, କିନ୍ତୁ କୁହନ୍ତିନି ଗହଳି ତ ଗହଳି ନାହିଁ, ଭଲ କ୍ୱାଲିଟି ଜିନିଷ ଯେଉଁଠି ମିଳିଲା ସେଇଠି।
ପ୍ରବଳ ଗହଳି ହୁଏ।
ଆଜିକାଲି ଆଜ୍ଞା ପଇସାକୁ କେହି ଖାତିର କରୁନାହାନ୍ତି। 5 ଟଙ୍କା ଜାଗାରେ 50 ଟଙ୍କା ଦେବାକୁ ରାଜି, କିନ୍ତୁ କ୍ୱାଲିଟି ଜିନିଷ ମିଳିବା ଦରକାର। ସୁପ୍ ଭାଇ ଭଲ ଲାଗୁଛି ନାଇଁ? ଦେଖନ୍ତୁ, ଭାଇମାନେ ବି ଖାଉଛନ୍ତି ଆସିକି, କିନ୍ତୁ ଏମିତି ଠକାମି ଏରିଆରେ କରନ୍ତି ବୋଲି ମୁଁ ଜାଣିନଥିଲି। ଭାଇ, ଆପଣଙ୍କ ଦୋକାନକୁ ଆସିବା ପାଇଁ ହେଲେ କେଉଁ ଆଡ୍ରେସ୍, କ'ଣ ଲୋକେସନଟା ଆଜ୍ଞା?
ଚିକିଟି ବକ୍ସି ବଜାର, ମୁକ୍ତେଶ୍ୱର ମନ୍ଦିର ଫ୍ରଣ୍ଟ।
ମୁକ୍ତେଶ୍ୱର ମନ୍ଦିର ଫ୍ରଣ୍ଟ। ଏଇଟା ଆପଣ ଦେଖିପାରୁଥିବେ ମୁକ୍ତେଶ୍ୱର ମନ୍ଦିର, ଆଉ ଏଇଟା ହେଉଛି ଫ୍ରଣ୍ଟଟା। କ'ଣ କ'ଣ ସବୁ ଆଇଟମ୍ ମିଳୁଛି?
ଭେଜରେ ସକାଳ ଟିଫିନ୍ ହେଉଛି ପୁରୀ, ଇଡଲି, ଉପମା, ବରା, ଦୋସା। ଆଉ ସନ୍ଧ୍ୟାରେ ଆଳୁ ଟିକେ, ଭେଜ ମୋମୋସ୍, ଷ୍ଟିକ୍ ହେଉଛି, ସ୍ପ୍ରିଙ୍ଗ ରୋଲ୍ ହେଉଛି, ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଆଇଟମ୍ ହେଉଛି।
ଆଚ୍ଛା, ଏସବୁ ଆଇଟମ୍ ଚାଲିଛି ନା? ତ ନିହାତି ଏ ଦୋକାନ ଥରେ ଆସନ୍ତୁ, ଭଲ। ମୁଁ ପର୍ସନାଲି କହୁଛି, ମୁଁ ଗୋଟାଏ ଦୋକାନରେ ଠକିକି ଆସିଲା ପରେ, ଖାଇଲା ପରେ ପର୍ସନାଲି ଏ ଭିଡ଼ିଓ କଥା କହୁଛି, ବହୁତ ସୁନ୍ଦର ଜିନିଷ ଇଏ।
ବଢ଼ିଆ ବଢ଼ିଆ।
ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି ବୋଲି ଭଲ କହୁଛି।
ରେଡି।
ଭଲକୁ ଭଲ କହିବାଟା କ'ଣ ଭୁଲ? ହେଁ ନା ଯାଉ, thank you so much. ଇଏ ହେଉଛି ଆଜ୍ଞା ସେଇ ହୋଟେଲ ଯେଉଁଠି ସୁପ୍ ପିଇଥିଲେ ଭାଇ, 40 ଟଙ୍କା ଲେଖା ନେଇଥିଲେ। ଏ ଦେଖନ୍ତୁ,